ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆମେ ଜାଣିବା ସ୍ତୁତି ଚିନ୍ତାମଣି ବିଷୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆସୁଥିବା 17ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ ପ୍ରଥମ ପ୍ରଶ୍ନ, ସ୍ତୁତି ଚିନ୍ତାମଣି କିଏ ରଚନା କରିଛନ୍ତି? ତେବେ ଏହାକୁ ସନ୍ଥକବି ଭୀମ ଭୋଇ ରଚନା କରିଛନ୍ତି। ସ୍ତୁତି ଚିନ୍ତାମଣି ସନ୍ଥକବି ଭୀମ ଭୋଇ ରଚନା କରିଛନ୍ତି। ଭୀମ ଭୋଇ କେବେ ଜନ୍ମଗ୍ରହଣ କରିଥିଲେ? ଭୀମ ଭୋଇ 1855 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ମାତ୍ର 40 ବର୍ଷ ପର୍ଯ୍ୟନ୍ତ ହିଁ ବଞ୍ଚିଥିଲେ। ଭୀମ ଭୋଇଙ୍କ ଜନ୍ମସ୍ଥାନ କେଉଁଠାରେ? ଭିନ୍ନ ଭିନ୍ନ କବି ଭିନ୍ନ ଭିନ୍ନ ମତ ଦେଇଥାନ୍ତି, କିନ୍ତୁ ସେ ଗ୍ରାମ ଢିଆ, ରେଢ଼ାଖୋଲ, ସମ୍ବଲପୁରରେ ଜନ୍ମଗ୍ରହଣ କରିଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣି ରଖିବା ଭୀମ ଭୋଇ କ'ଣ ସବୁ ରଚନା କରିଛନ୍ତି। ପ୍ରଶ୍ନ ଏମିତି ଆସେ, ମନେକର ପଚରାଯିବ ଅଷ୍ଟକ ବିହାରୀ ଗୀତା କିଏ ଲେଖିଛନ୍ତି? ତ ସନ୍ଥ କବି ଭୀମ ଭୋଇ। ତେଣୁ ସେହିପରି ସେ ସ୍ତୁତି ନିଷେଧ ଗୀତା, ନିବେଦ ସାଧନ, ଆଦିଅନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା, ବ୍ରହ୍ମ ନିରୂପଣ ଗୀତା, ପଦ୍ମକଳ ଓ ଚଉତିଶା ଲେଖିଛନ୍ତି। ସ୍ତୁତି ଚିନ୍ତାମଣିରେ କେତୋଟି ବୋଲି ରହିଛି? ସ୍ତୁତି ଚିନ୍ତାମଣିରେ 100ଟି ବୋଲି ରହିଛି ଏବଂ ପ୍ରତ୍ୟେକ ବୋଲିରେ 20 ପଦ ରହିଛି ବା 20 ପଦ ବିଶିଷ୍ଟ ଅଟେ ପ୍ରତ୍ୟେକ ବୋଲି। କବି ନିଜ ପିଣ୍ଡ ଓ ପ୍ରାଣକୁ କାହାକୁ ସମର୍ପଣ କରିଛନ୍ତି? ଯେହେତୁ ଆପଣମାନେ ଜାଣିଛନ୍ତି, ସେ ମହିମା ଧର୍ମରେ ଅଲେଖ ନିରାକାର ନିରଞ୍ଜନକୁ ନିଜର ପିଣ୍ଡକୁ ସମର୍ପଣ କରିଛନ୍ତି। ସ୍ତୁତି ଚିନ୍ତାମଣି ଗ୍ରନ୍ଥର ନାମକରଣ କେଉଁ ବୋଲିରେ ହୋଇଛି? ତେଣୁ ଏଇ ଯେଉଁ ସ୍ତୁତି ଚିନ୍ତାମଣି ନାମକରଣ ନବମ ବୋଲିରେ ହୋଇଛି ବୋଲି କୁହାଯାଇଛି। 10 ଅବତାର ମଧ୍ୟରେ କବି କେଉଁ ଅବତାର ବର୍ଣ୍ଣନା କରିନାହାନ୍ତି? ସେ ତାଙ୍କର ବୋଲିରେ 10 ଅବତାରରୁ ବୁଦ୍ଧ ଅବତାରକୁ ଅବତାର ରୂପେ ବର୍ଣ୍ଣନା କରିନାହାନ୍ତି। ଅନ୍ୟ କେଉଁ ଅବତାରକୁ ସେ ପ୍ରାଧାନ୍ୟ ଦେଇଛନ୍ତି? ତେବେ ସେ ଏକ ନୂତନ ଅବତାର ରୋହି ମାଛ ଅବତାର ଏବଂ ଚୈତନ୍ୟ ଅବତାରକୁ ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି। ସୁରଭିତ ନାରୀ ବୋଲି କବି କାହାକୁ କହିଛନ୍ତି? ଏଠାରେ ସୁରଭିତ ନାରୀ ବୋଲି କବି ଅହଲ୍ୟାଙ୍କୁ କହିଛନ୍ତି। ତେବେ ଭୀମ ଭୋଇଙ୍କର ରଚନା ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତେବେ ଦ୍ରୁପଦ ଦୁଲଣୀ କିଏ? ଦ୍ରୁପଦ ଦୁଲଣୀ ବୋଲି କାହାକୁ କୁହାଯାଇଛି? ଯେହେତୁ ଦ୍ରୁପଦ ରାଜାଙ୍କର ଦୁଲଣୀ କିଏ ବା ଝିଅ କିଏ, ସିଏ ହେଉଛନ୍ତି ଦ୍ରୌପଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ପରଜନ୍ମରେ ବ୍ରଜନାରୀ ରୂପରେ ରାସ କରିଛନ୍ତି? ଶ୍ରୀରାମଙ୍କର ଅଭିଷେକ କରୁଥିବା ସମୟରେ ଋଷିମାନେ ତାଙ୍କ ଉପରେ ମୋହିତ ହୋଇଥିଲେ ଏବଂ ସେ ଆଶୀର୍ବାଦ ପାଇ ପରଜନ୍ମରେ ଗୋପୀ ଜନ୍ମ ଲାଭ କରିଛନ୍ତି। ପ୍ରହ୍ଲାଦକୁ ଭଗବାନ କିପରି ରକ୍ଷା କଲେ? ଯେମିତି ଦହି ହାଣ୍ଡିରୁ ଲହୁଣୀ ବାହାରେ, ଠିକ୍ ସେହିପରି ପ୍ରହ୍ଲାଦକୁ ଭଗବାନ ରକ୍ଷା କରିଛନ୍ତି। ଚାରୁ ଭିତ ବାମା ନରଧିତ ହିତେ ସନ୍ୟ କୁମାରକୁ ଆଣି। ଏଠାରେ ସନ୍ୟ କୁମାର କିଏ? ଏଠାରେ ସନ୍ୟ କୁମାର ସନତ କୁମାରକୁ କୁହାଯାଇଛି ଏଠାରେ ସନ୍ୟ କୁମାର। ଗର୍ଭଧାରୀ ପିତାଙ୍କ ମୃତ୍ୟୁ କଥା କେଉଁ ବୋଲିରେ କହିଛନ୍ତି? 21 ବୋଲି ଏବଂ 16 ପଦରେ କହିଛନ୍ତି ଗର୍ଭଧାରୀ ପିତା। ଏଟା ସେ ନିଜର ପିତାକୁ ସମ୍ବୋଧନ କରିଛନ୍ତି। କେତେ ବର୍ଷ ବୟସରେ ମହିମା ଗୋସାଇଙ୍କ ସହ ଭୀମ ଭୋଇଙ୍କର ଦେଖା ହେଇଥିଲା? 4 ବର୍ଷ ବୟସରେ ସେ ମହିମା ଗୋସାଇଙ୍କୁ ଭେଟିଥିଲେ। ଜ୍ୟେଷ୍ଠ ମାସ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭୀମ ଭୋଇଙ୍କ ମତରେ ଶ୍ରୀକୃଷ୍ଣଙ୍କୁ ରାମ ଗୋବିନ୍ଦ ମୁରାରୀ କିଏ ନାମ ଦେଇଥିଲେ? ତେବେ ସତ୍ୟଭାମାଙ୍କର ବାପା ସକ୍ରାଜିତ, ଯିଏକି ଶ୍ରୀକୃଷ୍ଣଙ୍କୁ ରାମ ଗୋବିନ୍ଦ ମୁରାରୀ ବୋଲି ସମ୍ବୋଧନ କରିଥିଲେ। ବୀରଛତ୍ରୀ କେଉଁଠାରେ ରହିଛି? ବୀରଛତ୍ରୀ ମାନେ ଠୁଳ ଶୂନ୍ୟକୁ ବୁଝାଉଛି, ତେଣୁ ଠୁଳ ଶୂନ୍ୟ ଉପରେ ବୀରଛତ୍ରୀ ରହିଛି। ସ୍ତୁତି ଚିନ୍ତାମଣି କେଉଁ ବୃତ୍ତିରେ ରଚିତ ବା କେଉଁ ବୃତ୍ତରେ ରଚିତ? ଆମେ କହିପାରିବା ତାହା ବଙ୍ଗଳାସୀ ବୃତ୍ତରେ ରଚିତ। କବି ନିଜକୁ କ'ଣ କହି ସମ୍ବୋଧନ କରିଛନ୍ତି? ଯଦି ଶେଷ ଲାଇନ୍ ଆମେ ଦେଖିବା, କବି ନିଜକୁ କବିକୁଳ ଚାନ୍ଦ ବୋଲି କହି ସମ୍ବୋଧନ କରିଛନ୍ତି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ବୋଲିଟା କେଉଁ ବୋଲିରେ କୁହାଯାଇଛି? ସପ୍ତବିଂଶ ବୋଲିରେ କହିଛନ୍ତି କବି। କେଉଁ ପାଦ ହୃଦୟରେ ଶୁଣିବା ପାଇଁ କବି କହିଛନ୍ତି? ଏକାକ୍ଷର ପାଦ ହୃଦୟରେ ଶୁଣିବା ପାଇଁ କବି କହିଛନ୍ତି, ଭୀମ ଭୋଇ କହିଛନ୍ତି। ଘୋର ବିପତ୍ତିକୁ କେଉଁଥିରେ କାଟି ହେବ? ଘୋର ବିପଦକୁ ଖଡ଼ଗରେ କାଟି ହେବ। ଖଡ଼ଗ ଏଠାରେ ଭକ୍ତିକୁ ବୁଝାଏ। ଭଗବାନ କେଉଁ ନେତ୍ରରେ ଚାହିଁଲେ ସବୁ ପାପ ଧୋଇ ହେଇଯିବ? ଭଗବାନ ଯଦି କଟାକ୍ଷ ନେତ୍ରରେ ଚାହିଁବେ, ତାହେଲେ ସବୁ ପାପ ଧୋଇ ହେଇଯିବ। କଟାକ୍ଷ ନେତ୍ର। ପରବର୍ତ୍ତୀ ପ୍ରଶ୍ନ, କେତେ କୋଟି ଜୀବଜନ୍ତୁ ଈଶ୍ୱର ସୃଷ୍ଟି କରିଛନ୍ତି? ତେବେ ଈଶ୍ୱର 56 କୋଟି ଜୀବଜନ୍ତୁ ସୃଷ୍ଟି କରିଛନ୍ତି। ଏ ସଂସାରରେ 56 କୋଟି ଜୀବ ବାସ କରନ୍ତି। କବି ଭୀମ ଭୋଇ କେଉଁ ଦଣ୍ଡ ଭୋଗୁଛନ୍ତି? ଯେହେତୁ ସେ ଜନ୍ମରୁ ଅନ୍ଧ, ତେଣୁ ସେ ନିଜକୁ କାଳ ଦଣ୍ଡ ଭୋଗ କରୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, ଭଗବାନ କେତେ ଖଣ୍ଡ ପୃଥିବୀର ଅଧିପତି ଅଟନ୍ତି? ତେବେ ବର୍ଣ୍ଣନା ଅନୁସାରେ ଭଗବାନ ନବଖଣ୍ଡ ପୃଥିବୀର ଅଧିପତି ଅଟନ୍ତି। ଭଗବାନଙ୍କର କେତେ କୋଟି ଭଣ୍ଡାର ରହିଛି? ଆପଣମାନେ ଶୁଣିଥିବେ 52 କୋଟି ଭଣ୍ଡାରର ରାଜା ହେଉଛନ୍ତି ଶ୍ରୀ ଜଗନ୍ନାଥ, ତେଣୁ 52 କୋଟି। ପରଶୁରାମ କାହାର ନନ୍ଦନ ବା କାହାର ପୁଅ? ତେବେ ରେଣୁକାଙ୍କର ପୁଅ ହେଉଛନ୍ତି ପରଶୁରାମ। ମନେ ରଖନ୍ତୁ, ରେଣୁକାର ପୁତ୍ର ହେଉଛନ୍ତି ପରଶୁରାମ। ଲକ୍ଷେ ରାଜାଙ୍କୁ କିଏ ବନ୍ଦୀ କରିଥିଲେ? ଜରାସନ୍ଧ ଲକ୍ଷେ ରାଜାଙ୍କୁ ବନ୍ଦୀ କରି ରଖିଥିଲେ। ବର୍ଣ୍ଣନା ଅନୁସାରେ ଜରାସନ୍ଧ ଲକ୍ଷେ ରାଜାଙ୍କୁ ବନ୍ଦୀ କରିଥିଲେ। ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ କେଉଁ ଘରେ ବନ୍ଦୀ କରି ରଖିଥିଲେ? ଯେଉଁ ଘର ଆପଣ ଶୁଣିଥିବେ, ତେବେ ଯେଉଁ ଘରେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ବନ୍ଦୀ କରି ରଖିଥିଲେ। ଗୁରୁ ଆଜ୍ଞା ଘେନିଲେ ମଣିଷ କ'ଣ ହୋଇଥାଏ? ଗୁରୁ ଆଜ୍ଞା ଘେନିଲେ ମଣିଷ ବ୍ରହ୍ମଜ୍ଞାନୀ ହୋଇଥାଏ, ଜ୍ଞାନୀରୁ ବ୍ରହ୍ମଜ୍ଞାନୀ ହୋଇଥାଏ, ଯାହାଫଳରେ ତା'ର ଜ୍ଞାନ ଉଦୟ ହୋଇଥାଏ। ତେଣୁ ଗୁରୁ ଆଜ୍ଞା ଘେନିଲେ ମଣିଷ ବ୍ରହ୍ମଜ୍ଞାନୀ ହୋଇଥାଏ ବୋଲି ଏଠାରେ ସନ୍ଥକବି ଭୀମ ଭୋଇ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବନରେ ଭୀମ ଭୋଇ କାହାକୁ ସାଙ୍ଗରେ ନେଇ ବୁଲୁଥିଲେ? ବନରେ ସେ ବତ୍ସାମାନଙ୍କୁ, ବତ୍ସା ମାନେ ଗାଈ ବାଛୁରୀମାନଙ୍କୁ ନେଇ ସେ ବଣରେ ବୁଲୁଥିଲେ। ଭଗବାନ କାହାକୁ ରଖିବା ପାଇଁ ନିଜେ ଦଣ୍ଡ ଭୋଗୁଛନ୍ତି? ବ୍ରହ୍ମାଣ୍ଡର ବା ସୃଷ୍ଟିଟାକୁ ରଖିବା ପାଇଁ ବ୍ରହ୍ମାଣ୍ଡକୁ ଭଗବାନ ନିଜେ କଷ୍ଟ ଭୋଗୁଛନ୍ତି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ, କେତୋଟି ବେଦନା ରହିଛି? ଯଦି ବେଦନା କଥା କୁହାଯାଇଛି ତେବେ 64ଟି ବେଦନା ରହିଛି। ମନେ ରଖନ୍ତୁ, 64ଟି ବେଦନା ରହିଛି। କେଉଁଠାରେ ରକ୍ତର ନଦୀ ବୋହିବ ବୋଲି କବି କହିଛନ୍ତି? କବିଙ୍କ ଲେଖା ଅନୁସାରେ ଜମ୍ବୁଦ୍ୱୀପରେ 18 ଦିନରେ ରକ୍ତର ନଦୀ ବୋହିବ ବୋଲି କବି ଭୀମ ଭୋଇ କହିଛନ୍ତି। ଅକାଳରେ କିଏ ମନୁଷ୍ୟକୁ ଗିଳୁଥିବ ବୋଲି କୁହାଯାଇଛି? କବିଙ୍କ ଲେଖା ଅନୁସାରେ ବାବନା ଭୂତ ଅକାଳରେ ମଣିଷକୁ ଗିଳୁଥିବ। ପରବର୍ତ୍ତୀ ପ୍ରଶ୍ନ, କବି କେଉଁ ନଦୀର ଜଳକୁ ଛୁଇଁ ସତ୍ୟ କରିଛନ୍ତି? କବି ମହାନଦୀର ଜଳକୁ ଛୁଇଁ ସତ୍ୟ କରିଥିବା କଥା ବର୍ଣ୍ଣନା କରାଯାଇଛି। ଈଶ୍ୱର କ'ଣ ଯୋଡ଼ି ଭିଆଣ ତିଆରି କରିଛନ୍ତି? ଈଶ୍ୱର ସମ୍ପତ୍ତି ସହିତ ବିପତ୍ତି ଏବଂ ମୁକ୍ତି ସହିତ ଦୁର୍ଗତିକୁ ଯୋଡ଼ି ଭିଆଣ ତିଆରି କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କ୍ଷିତି ଅପ୍ ତେଜ ମରୁତ ବୌମ୍ୟ ଏହାର ମାନେ କ'ଣ? ତେବେ ଏଥିରୁ ଆପଣ ଲକ୍ଷ୍ୟ କରୁଥିବେ ଏହା ହେଉଛି ପଞ୍ଚଭୂତ। ପାଞ୍ଚଭୂତ କହିବେନି, ଏହାକୁ କହିବେ ପଞ୍ଚଭୂତ। ପରବର୍ତ୍ତୀ ପ୍ରଶ୍ନ, ଖର୍ବକାର କିଏ? ଏଠାରେ ଖର୍ବକାର ବୋଲି କାହାକୁ କୁହାଯାଇଛି? ବା କବିଙ୍କ ମତ ଅନୁସାରେ ଖର୍ବକାରକୁ ନିରାକାର ଶୂନ୍ୟ ବ୍ରହ୍ମକୁ କୁହାଯାଇଛି। ବ୍ରହ୍ମସାପ ପଡ଼ିଲେ କ'ଣ ହେବ? ବ୍ରହ୍ମସାପ ଯଦି ପଡ଼ିବ ତେବେ ପିଣ୍ଡଟି ଜଳିଯିବ ବା ମୁକ୍ତି ପାଇଯିବ ଏ ସଂସାର ରୂପକ ନର୍କରୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ବିଚାର କଲେ କ୍ଷଣକ ମାତ୍ରକେ ଦୁବ କ'ଣ ହେବ? କ୍ଷଣକ ମାତ୍ରରେ ଯଦି ପ୍ରଭୁଙ୍କ ଦୃଷ୍ଟି ପଡ଼ିବ ତେବେ ଦୁବ ଦାରୁରେ ପରିଣତ ହୋଇପାରିବ। ପିତା ମାତା କରୁଣା ନ କଲେ ଜଗତରେ କ'ଣ ମିଳିବ ନାହିଁ? କୌଣସି ସ୍ଥାନରେ ଠାବ ମିଳିବ ନାହିଁ ବା କେଉଁଠି ଆଶ୍ରୟ ମିଳିବ ନାହିଁ ଯଦି ବାପା ମାଆଙ୍କର ଆଶୀର୍ବାଦ ନ ରହିବ। ଆମର କେତୋଟି ବ୍ରହ୍ମାଣ୍ଡ, ଭୁବନ ଓ କେତୋଟି ପୁର ଅଛି? ବ୍ରହ୍ମାଣ୍ଡ ହେଉଛି 7ଟି, ଭୁବନ ହେଉଛି 14ଟି ଏବଂ ପୁର ହେଉଛି 21ଟି ରହିଛି। କାହାଠାରୁ ବଡ଼ ପାତକ ନାହିଁ? ଯେଉଁ ଲୋକ ମିଛ କହିଥାଏ ବା ମିଛଠାରୁ ବଡ଼ ପାତକ ବା ପାପ ଆଉ ସଂସାରରେ କିଛି ନାହିଁ। କେଉଁମାନେ ଦନ୍ତାଘାତରେ ବିଚାର କରୁଛନ୍ତି? ନାଗମାନେ ଦନ୍ତାଘାତରେ ବିଚାର କରୁଛନ୍ତି। ନାଗମାନେ କେଉଁଥିରେ ବିଚାର କରିଥାନ୍ତି? ନିଜ ଦାନ୍ତ ମାଧ୍ୟମରେ କରିଥାନ୍ତି। କ'ଣ ନାଶ ଗଲେ ଆୟୁଷ ବଢ଼ି ଚାଲିବ? ଦୁରତି। ମନରୁ ଥିବା ଅହଙ୍କାର, ମିଛ, ମାୟା ଏଗୁଡ଼ା ସବୁ ନାଶ ହେଲେ ଆୟୁଷ ବଢ଼ି ଚାଲିବ। ପରବର୍ତ୍ତୀ ପ୍ରଶ୍ନ, 25 ପ୍ରକୃତି କେଉଁ ସ୍ଥାନରେ ଖଟିଥାନ୍ତି? ଆତ୍ମାରେ। ଯେଉଁ କୁହନ୍ତି 5 ମନ 25 ପ୍ରକୃତି, ତେବେ ତାହା ଆତ୍ମାରେ କାମ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜୀବଠାରେ କ'ଣ ଭରି ରହିଛି? ଜୀବଠାରେ ଭରପୁର ଭାବରେ ହିଂସା ଭରି ରହିଛି, ତେଣୁ ଜୀବ ହିଂସା ଜୀବଠାରେ ଭରି ରହିଛି। ପରବର୍ତ୍ତୀ ପ୍ରଶ୍ନ, କେତେ ଲକ୍ଷ ତାରକା ଆକାଶରେ ଅଛନ୍ତି? କବିଙ୍କର ବର୍ଣ୍ଣନା ଅନୁସାରେ 9 ଲକ୍ଷ ବା 90 ଲକ୍ଷ ତାରକା ଆକାଶରେ ଅଛନ୍ତି। କେଉଁ ଦ୍ରବ୍ୟରେ ମନ ନ ବଳାଇବାକୁ କବି କହିଛନ୍ତି? ପର ସ୍ତ୍ରୀ ଏବଂ ପର ଧନରେ କେବେ ବି ଲୋଭ ବା ମନ ବଳାନ୍ତୁ ନାହିଁ ବୋଲି କବି କହିଛନ୍ତି। ଜନ୍ମ ମରଣକୁ କାଟିବା ପାଇଁ କ'ଣ କରିବା? ଭଗବାନଙ୍କ ପାଦରେ ଶରଣ ପଶିବା, ଯାହାଫଳରେ ପୁନର୍ଜନ୍ମ ଆଉ ସମ୍ଭବ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କ'ଣ କହିଲେ ଏ ସଂସାରରୁ ପାର ହେଇଯିବ? ସର୍ବଦା ସତ୍ୟ କହିଲେ, କାହିଁକିନା ସତ୍ୟ ବାକ୍ୟରେ ଈଶ୍ୱର ବାସ କରିଥାନ୍ତି, ନିବାସ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ମହିମାଙ୍କ ପାଦ ତଳେ ଆଶ୍ରିତ? ନବଲକ୍ଷ ତାରା, ଧ୍ରୁବ ଲୋକ, ସୁରାଟ ବିରାଟ, ଅର୍ଥାତ୍ ସମସ୍ତ ବ୍ରହ୍ମାଣ୍ଡ ମହିମାଙ୍କ ପାଦ ତଳେ ଆଶ୍ରିତ। ମହିମା ଗୋସାଇଁ କେଉଁ ସ୍ଥାନରେ ବାସ କରନ୍ତି? ମହିମା ଗୋସାଇଁ ଦୁଷ୍ଟ, ଶିଷ୍ଟ, କୀଟ ପତଙ୍ଗ, ସେବକ, ସାମନ୍ତ, ଧନୀ ଗରିବ ସମସ୍ତଙ୍କ ଦେହରେ ବାସ କରିଥାନ୍ତି। କେଉଁଠାରେ ଶବ୍ଦ ବ୍ରହ୍ମ ରହିଅଛି? ମନରେ ଶବ୍ଦ ବ୍ରହ୍ମ ରହିଅଛି। ମନ ମଧ୍ୟରେ ଶବ୍ଦ ବ୍ରହ୍ମଙ୍କର ନିବାସ ସ୍ଥଳୀ ଅଟେ। କାଠର ଭିତରେ ସୁତଳ ଧାତୁରେ କ'ଣ ପୂରି ରହିଛି? କ'ଣ ପୂରି ରହିଛି? ଜଳ ପୂରି ରହିଛି। କାଠର ଭିତରେ ସୁତଳ ଧାତୁରେ ଜଳ ଭରି ରହିଛି। କେଉଁଠାରେ ଜୀବଧର୍ମ ରୂପରେ ଫୁଟି ଦିଶୁଥାଏ? ପ୍ରାଣୀଙ୍କ ଅଙ୍ଗରେ ଜୀବଧର୍ମ ରୂପରେ ଫୁଟି ଦିଶୁଥାଏ, ପ୍ରାଣୀମାନଙ୍କର ଅଙ୍ଗରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୋଲିରେ ସନ୍ଥକବି ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କୁ ଏକ ଓ ଅଭିନ୍ନ ପରିକଳ୍ପନା କରିଛନ୍ତି? ଅଷ୍ଟମ ବୋଲିରେ ତାଙ୍କୁ ଏକ ବୋଲି ମନେ କରିଛନ୍ତି। କେଉଁ ବୋଲିରେ ପୌରାଣିକ ମତର ଆଶ୍ରୟ ନେଇ ଭୀମଭୋଇ ସତ୍ୟ, ଦ୍ୱାପର ଓ କଳିଯୁଗର ବିଭିନ୍ନ ଅବତାର ବର୍ଣ୍ଣନା କରିଛନ୍ତି? ଦଶମ ବୋଲିରେ ସେ ଅବତାର ସବୁ ବର୍ଣ୍ଣନା କରିଛନ୍ତି। ଦାମ୍ଭିକ ଶବ୍ଦର ଅର୍ଥ କ'ଣ? ଦାମ୍ଭିକ ଶବ୍ଦର ଅର୍ଥ ହେଉଛି ଗର୍ବୀ ବା ଅହଙ୍କାରୀ। ମୁଖ୍ୟତଃ ଗର୍ବୀ, ଗର୍ବୀକୁ ଦାମ୍ଭିକ ବୋଲି କୁହାଯାଇଛି। କେଉଁ ବୋଲିରେ ସନ୍ଥକବି ଭୀମଭୋଇ କଳିଯୁଗରେ ଭବିଷ୍ୟତରେ ଘଟିବାକୁ ଯାଉଥିବା ଅଘଟଣ ବର୍ଣ୍ଣନା କରିଛନ୍ତି? ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ବୋଲିରେ ତାହାକୁ ବର୍ଣ୍ଣନା କରିଛନ୍ତି। ତେବେ କୁହନ୍ତୁ, କେଉଁ ବୋଲିରେ କବି ନିଜକୁ ମୂର୍ଖ ବୋଲି କହିଛନ୍ତି? ସପ୍ତବିଂଶ ବୋଲିରେ କବି ନିଜକୁ ମୂର୍ଖ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆତ୍ମା ଭକ୍ତିରେ ଦୋଷ ରହିଲେ କବିଙ୍କ ମୁଣ୍ଡରେ କ'ଣ ପଡ଼ୁ ବୋଲି କବି କହିଛନ୍ତି? ତେଣୁ ଭକ୍ତିରେ ଦୋଷ ରହିଲେ କବିଙ୍କ ମୁଣ୍ଡରେ ବଜ୍ର ପଡ଼ୁ ବୋଲି କବି କହିଛନ୍ତି। କେଉଁ ବୋଲିରେ କବି ମହିମା ପୁରୁଷଙ୍କ ସ୍ୱରୂପ ଚିତ୍ରଣ କରିଛନ୍ତି? 100ତମ ବୋଲିରେ କବି ମହିମା ପୁରୁଷଙ୍କର ସ୍ୱରୂପ ବର୍ଣ୍ଣନା କରିଛନ୍ତି। ମହିମା ଧର୍ମ କେଉଁ ଧର୍ମ ନାମରେ ଅଭିହିତ? ମହିମା ଧର୍ମକୁ ମଧ୍ୟ କୁମ୍ଭୀପଟିଆ ଧର୍ମ ବୋଲି କୁହାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମନେ ରଖନ୍ତୁ, କୁମ୍ଭୀପଟିଆ ଧର୍ମ ବୋଲି କୁହାଯାଇଛି। ନାରୀ ଜାତି ପ୍ରତି ସମ୍ମାନ କେଉଁ ବୋଲିରେ ଦେଖିବାକୁ ମିଳେ? ବୋଲି 83 ଏବଂ 84ରେ ନାରୀ ଜାତି ପ୍ରତି ସମ୍ମାନ ଦେଖିବା ପାଇଁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ମହିମା ଧର୍ମୀ କ'ଣ ପିନ୍ଧିଥାନ୍ତି? ତେଣୁ ମହିମା ଧର୍ମୀର ଲୋକମାନେ କୁମ୍ଭୀ ଗଛର ପଟକୁ ବା ବକଳକୁ ପିନ୍ଧିଥାନ୍ତି। ମହିମା ଧର୍ମୀ କାୟାର ଶୋଧନ ପାଇଁ କ'ଣ କରନ୍ତି? ତେଣୁ ମହିମା ଧର୍ମୀର ଲୋକମାନେ ଗୋମୟ ଲେପନ କରିଥାନ୍ତି, ଅର୍ଥାତ୍ ଗୋବର ଲେପନ କରିଥାନ୍ତି ଶରୀରରେ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ବ୍ରହ୍ମ କେଉଁ ରୂପରେ ଥାଆନ୍ତି? ଶୂନ୍ୟ ବ୍ରହ୍ମ ଜ୍ୟୋତି ରୂପରେ ଥାଆନ୍ତି। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା 70ଟି ମୋଷ୍ଟ ଇମ୍ପୋର୍ଟାଣ୍ଟଲି କୋଶ୍ଚିନ୍, ଯାହାକି ସ୍ତୁତି ଚିନ୍ତାମଣିରୁ ବାଛି ବାଛି କରି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟସ୍ କରିବା ଭୁଲିବେନି ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।